କନ୍ଧମାଳ ଜିଲ୍ଲାରେ 12 ବ୍ଲକ ମଧ୍ୟରୁ ୮ଟିରେ ଏବେ ସକ୍ରିୟ ମାଓବାଦୀ। ଜିଲ୍ଲାର ଫିରିଙ୍ଗିଆ, ଖଜୁରୀପଡା, ଚକାପାଦ, ରାଇକିଆ, ବାଲିଗୁଡ଼ା, ତୁମୁଡିବନ୍ଧ, କୋଟଗଡ ଏବଂ ଦାରିଙ୍ଗବାଡି ଅଞ୍ଚଳରେ ମାଓବାଦୀ ସକ୍ରିୟ ରହିଛନ୍ତି। ଜିଲ୍ଲାରେ ସିପିଆଇ ମାଓବାଦୀର ବଂଶଧାରା-ଘୁମୁସର-ନାଗାବଳୀ ଡିଭିଜନ ଏବଂ ବିଜିଏନ୍ ଏବଂ କଳାହାଣ୍ଡି-କନ୍ଧମାଳ-ବୌଦ୍ଧ-ନୟାଗଡ ଡିଭିଜନ ବା କେକେବିଏନ୍ର ମାଓବାଦୀମାନେ ସକ୍ରିୟ ରହିଛନ୍ତି। ଜିଲ୍ଲାର ବିସ୍ତୀର୍ଣ୍ଣ ଜଙ୍ଗଲରେ ସେମାନେ କ୍ୟାମ୍ପ ଏବଂ ସଂଗଠନ ଚଳାଇଛନ୍ତି। କଳାହାଣ୍ଡି ରାମପୁର ଜଙ୍ଗଲରୁ ଆରମ୍ଭ କରି କନ୍ଧମାଳ ଜିଲ୍ଲାର ବେଲଘର, ସେହିଭଳି ବାରଖମା, ସାଡ଼ିଙ୍ଗିଆ, ଗୋଛାପଡ଼ା, ବାଳନ୍ଦାପଡ଼ା ଦେଇ ବୌଦ୍ଧ କଣ୍ଟାମାଲଠାରୁ ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ଅଞ୍ଚଳ ପଦମପୁର ଜଙ୍ଗଲ ପର୍ଯ୍ୟନ୍ତ ମାଓ କରିଡର ରହିଛି। ସେହିପରି ଗଜପତି କନ୍ଧମାଳ ସୀମାନ୍ତ ଜଙ୍ଗଲ କାଟିଙ୍ଗିଆଠାରୁ ରାଇକିଆର ରଣବା ଇନ୍ଦ୍ରଗଡ଼ ଦେଇ ଚକାପାଦର ଗମସାଠାରୁ ବାଣୀଗୋଛା, ବଦଲା, ସେହିଭଳି ଅଡ଼ିନଗର ଜଙ୍ଗଲ ଦେଇ ବୌଦ୍ଧ ଜିଲ୍ଲା ପର୍ଯ୍ୟନ୍ତ ମାଓବାଦୀଙ୍କର ଗତିବିଧି ରହିଥିବା ସୂଚନା ରହିଛି। ବିଶେଷକରି କେକେବିଏନ୍ ଡିଭିଜନର ମାଓବାଦୀ ସକ୍ରିୟ ରହିଛନ୍ତି। 8ରୁ 10ଟି ଗ୍ରୁପ୍ ବିଭିନ୍ନ ଜଙ୍ଗଲରେ ରହି ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି। ମାଓବାଦୀଙ୍କ ଉପଦ୍ରୁତ ଯୋଗୁଁ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବାଧା ଉପୁଜୁଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ଏପଟେ ବିଶେଷଜ୍ଞଙ୍କର କହିବା କଥା, ମାଓବାଦୀଙ୍କୁ ଦମନ ପାଇଁ ପ୍ରଥମେ ସେମାନଙ୍କର ଉତ୍ସ ବନ୍ଦ କରିବା ଦରକାର।
20 ବର୍ଷ ହେଲାଣି କେକେବିଏନ୍ ଏକ ସଂସ୍ଥା ଅଛି, ଯେଉଁଥିରେ କି କୌଣସି ନାଁକୁ କେକେବିଏନ୍, କିନ୍ତୁ ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଲୋକମାନଙ୍କୁ ହଇରାଣ ହରକତ କରିବା ଏବଂ ତାଙ୍କଠୁ ଟଙ୍କା ଆଦାୟ କରିବା। ଏ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଏକ ଲୁଟ୍ ତରାଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏସବୁର ପ୍ରାଧାନ୍ୟତା ମୁଖ୍ୟତଃ କ'ଣ ହେଉଛି, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର କରିବା କଥା। ଗଞ୍ଜେଇ ମାଫିଆ ଏମାନଙ୍କୁ ଧରିକି ସେମାନଙ୍କର ଯଦି ଗଞ୍ଜେଇ ମୂଳ ଉତ୍ପାଟନ ହେଇପାରିବ, ତେବେ ଏଇ ଯେଉଁ ଜଙ୍ଗଲରୁ ଏମାନେ ଛାଡ଼ି ଅନ୍ୟ ଜାଗାକୁ ଯାଇପାରିବେ।
ଜଙ୍ଗଲ ଏରିଆଟା ଯେଉଁ ବହୁତ ଜଙ୍ଗଲ ହେଇଛି, ଏଇ ଜଙ୍ଗଲଟା ତାଙ୍କୁ ଭାରି ସୁବିଧା ହେଉଛି। ଏ ସୁବିଧା ଦ୍ୱାରା ସେମାନେ ଲୁଚି ଛପିକିରି କାମ କରୁଛନ୍ତି ଏବଂ ସେମାନେ ଯେତେବେଳେ ଗାଁ ଗହଳିରୁ ଆସୁଛନ୍ତି, ସେମାନେ ତ ଖାଦ୍ୟ ସଂଗ୍ରହ କରୁଛନ୍ତି। ଗୁଳି ବନ୍ଧୁକ ବି ତାଙ୍କୁ ଅନ୍ୟ ସୋର୍ସରୁ ତାଙ୍କୁ ମିଳିଯାଉଛି ଏବଂ ସେ ଅନୁସାରେ ସେମାନେ ପ୍ରସ୍ତୁତ ହେଇକି ଆସୁଛନ୍ତି। କୌଣସି ମତେ ଡେଭଲପମେଣ୍ଟ କାମରେ କେମିତି ବାଧା ସୃଷ୍ଟି କରିବେ, ସେଇଟା ହେଲେ ତାଦ୍ୱାରା ସେମାନେ ଗରିବ ଲୋକମାନଙ୍କର, ଜନସାଧାରଣଙ୍କର କେମିତି ସେମାନଙ୍କୁ ଆଟ୍ରାକ୍ସନ୍ ଆସିବେ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଏଇ ଲୋକମାନେ ବି ଦେଖିବେ ଆଉ ଅନ୍ୟ ସଂସ୍ଥା ତରଫରୁ ବି ବହୁତ ଗୁଡ଼ିଏ ସାହାଯ୍ୟ ପାଉଛନ୍ତି, ଯାହାଦ୍ୱାରା ଧରନ୍ତୁ ଗୁଳି ବନ୍ଧୁକ ହେଲା, ଖାଦ୍ୟ ପାନୀୟ ହେଲା, ଅନ୍ୟାନ୍ୟ ଜିନିଷ ହେଲା, ସେସବୁ ହେଉଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।